ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଇଂରାଜୀରେ ଆଜି ଜୁନ୍ ମାସ 29 ତାରିଖ, ବାର ହେଉଛି ରବିବାର। ଓଡ଼ିଆ ମତରେ ଆଷାଢ଼ ମାସ ଶୁକ୍ଳପକ୍ଷ, ତିଥି ହେଉଛି ଚତୁର୍ଥୀ, ଦିନ 9 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ଆରମ୍ଭ। ଅଶ୍ଳେଷା ନକ୍ଷତ୍ର ପ୍ରାତଃ 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଏବଂ କର୍କଟ ଚନ୍ଦ୍ର ପ୍ରାତଃ 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ତାପରେ ସିଂହଚନ୍ଦ୍ର ଆରମ୍ଭ। ଅର୍ଥ 6ଟା 34 ମିନିଟ୍ ପରେ ଯେଉଁ ଶିଶୁ ଜନ୍ମ ହେବେ, ଜନ୍ମଗ୍ରହଣ କରିବେ, ତାଙ୍କର ସିଂହ ରାଶି ହେବ, ସିଂହଚନ୍ଦ୍ର ସିଂହ ରାଶି ହେବ। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ପ୍ରାତଃ 5 ଘଣ୍ଟା 11 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍ 56 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମେଷ ରାଶିରେ ଘାତବାର। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯେହେତୁ ଘାତଚନ୍ଦ୍ର, ଘାତବାର, ଘାତ ନକ୍ଷତ୍ର, ଘାତ ତିଥି, ଏ ଦିନମାନଙ୍କରେ ଯଦି ଆମେ ଦୂରଯାତ୍ରା କରିବା, ଶାରୀରିକ ପୀଡ଼ା ହୋଇପାରେ, ଆଘାତ କିଛି ହେଇପାରେ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଟିକେ ସତର୍କ ରହିବେ। ଜାଣିବା ଆଜିର ଶୁଭକର୍ମ। ମଘା ନକ୍ଷତ୍ରେ ବିବାହ ପାଣିଗ୍ରହଣ, ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା ବିଷୟ। ଆଜିର ଅମୃତ ବେଳା ବିଷୟ ହେଉଛି 3 ଘଣ୍ଟା 49 ମିନିଟ୍ ଗତେ 4 ଘଣ୍ଟା 42 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଏ ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବେ, ତାହା କରଣୀୟ। ଜାଣିବା ଆଜି ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ। ରାମଚନ୍ଦ୍ର ବନବାସ ଯାଇଛନ୍ତି, ବନବାସରେ ବନରେ ବୁଲୁଛନ୍ତି। ସେତେବେଳକୁ ରାବଣ ସୀତାଙ୍କୁ ହରଣ କରିସାରିଲାଣି। ମହାଦେବ କୈଳାସପୁରରେ ଅଛନ୍ତି, ପାର୍ବତୀ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ପାର୍ବତୀ ପଚାରିଲେ ମହାଦେବଙ୍କୁ, କହିଲେ, ପ୍ରଭୁ, ରାମଚନ୍ଦ୍ର କ'ଣ ଏକୁଟିଆ ବନବାସରେ ବୁଲୁଛନ୍ତି? ମହାଦେବ କହିଲେ ତାଙ୍କ ସ୍ତ୍ରୀ ଆଉ ନାହାନ୍ତି, ତେଣୁ ସେ ଏକୁଟିଆ ବୁଲୁଛନ୍ତି। ମହାଦେବ ଜାଣିପାରୁଛନ୍ତି, ଆଗ ଜିନିଷ ସବୁ ଜାଣିପାରନ୍ତି ଠାକୁର। ଦେବଦେବ ମହାଦେବ, ମହାମୃତ୍ୟୁଞ୍ଜୟ, ସେ ଅକାଟ୍ୟ ଠାକୁର, ମଲା ଲୋକକୁ ବଞ୍ଚେଇବାର ଅଧିକାର ବି ତାର ଅଛି। ମହାଦେବ ଜାଣିସାରିଲେ ସେତେବେଳକୁ ରାବଣ ହରଣ କରିସାରିଲେଣି ସୀତାଙ୍କୁ। ସେଠି ପଚାରୁଛନ୍ତି, ମା, ସୀତା କୁଆଡ଼େ ଗଲେ? ତୁମେ ମିଛ ମୋତେ କହୁଛ। ମହାଦେବ କହିଲେ, ମୁଁ ତୁମକୁ କାହିଁ ମିଛ କହିବି ମା, ସୀତା ନାହାନ୍ତି। ପାର୍ବତୀ ବାରମ୍ବାର ପଚାରୁଛନ୍ତି, ତୁମେ ମିଛ କହୁଛ। ମହାଦେବ କହିଲେ, ଠିକ୍ ଅଛି, ତୁମେ ଯାଅ ବୁଲିକିରି ଆସ, ଦେଖ, ତୁମେ ନିଜ ଆଖିରେ ନିଜ ଚକ୍ଷୁରେ ଦେଖ। ପାର୍ବତୀ ସୀତା ମାଙ୍କ ରୂପ ଧରି ଦଣ୍ଡାକା ଅରଣ୍ୟରେ ଉପସ୍ଥିତ ହେଲେ। ସୀତା ମାଙ୍କ ରୂପ ଧରି ଦଣ୍ଡାକା ଅରଣ୍ୟରେ ଉପସ୍ଥିତ ହେଲେ। ଲକ୍ଷ୍ମଣ ଆଉ ରାମଚନ୍ଦ୍ର ଚାଲୁଛନ୍ତି। ଲକ୍ଷ୍ମଣ କହିଲେ, ଭାଇ ଭାଇ, ଦେଖ, ଆମ ଭାଉଜଙ୍କ ଭଳିଆ ଗୋଟିଏ ସ୍ତ୍ରୀ ଲୋକ ଆସି ସେଠି ପହଞ୍ଚିଲେଣି। ରାମଚନ୍ଦ୍ର ଅନ୍ତର୍ଯାମୀ, ସବୁ ତ ଜାଣିପାରିବେ। ରାମଚନ୍ଦ୍ର ସେଠୁ କହିଲେ, ତୁମ ସ୍ୱାମୀ କୁଆଡ଼େ ଗଲେ? ତମେ ମହାଦେବଙ୍କୁ ଛାଡ଼ି ଏଠିକି କାହିଁ ଆସିଛ? ପାର୍ବତୀ ଜାଣିପାରିଲେ ଯେ ଇଏ ଜାଣିପାରିଲେଣି, ସୀତା ମାଙ୍କ ରୂପ ଧରି ଆସିଛନ୍ତି, ଜାଣିପାରିଲେଣି। ସେଇଠୁ ପାର୍ବତୀ ଫେରିଲେ। ଯେତେବେଳେ ଫେରିଲେ, ମହାଦେବ ପଚାରିଲେ, ତୁମେ କ'ଣ ଦେଖିଲ? ପାର୍ବତୀଙ୍କୁ ପଚାରିଲେ, କ'ଣ ଦେଖିଲ? ପାର୍ବତୀ ମିଛ କହିଲେ, କହିଲେ, ନା ନା, ମୁଁ ଯାଇଥିଲି, ମୁଁ ଟିକେ ବୁଲିକିରି ଆସିଲି, ମୁଁ ବିଶେଷ କିଛି ଜାଣିନି। ପାର୍ବତୀ ବାରମ୍ବାର ଥରେ ମିଛ କହିଲେ, ମହାଦେବ ରଗିଲେ। 86,000 ବର୍ଷ ପର୍ଯ୍ୟନ୍ତ ମହାଦେବ ପାର୍ବତୀଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇନଥିଲେ କି ତାଙ୍କ ମୁହଁ ଚାହିଁନଥିଲେ। ଯେହେତୁ ସ୍ୱାମୀ କଥା ପତ୍ନୀ ନ ମାରିବାର ନ ମାଗିବାର ଫଳ। କିନ୍ତୁ ଆଜିକାଲି ଯୁଗରେ ଯଦି 6 5 ଦିନ 3 ଦିନ ଯଦି ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା ନ ହେଉଛି, ତାହେଲେ ଘର ଧ୍ୱଂସ ହେଇଯିବ, କିଛି ବି ରହିବନି।
ଘର ଧ୍ୱଂସ ବି ହେଇଯିବ। ତେଣୁ ତାପରେ କ'ଣ ହେଲା, ଯେତେବେଳେ ସମ୍ପର୍କ ରହିଲାନି, ମହାଦେବ ତପସ୍ୟାରେ ଅଛନ୍ତି, ପାର୍ବତୀ ଆସି ତାଙ୍କୁ ଗୋଡ଼ ମୋଡ଼ିଲେ। ମହାଦେବଙ୍କ ହୃଦୟ 86 ବର୍ଷ ପରେ ମହାଦେବଙ୍କ ହୃଦୟ ତରଳିଗଲା। ଆରେ ମୋ ସ୍ତ୍ରୀ, ତାଙ୍କର ମୋର 86 ବର୍ଷ ପର୍ଯ୍ୟନ୍ତ ସମ୍ପର୍କ ନଥିଲା। ମହାଦେବ ସେଇଠୁ ବସିଛନ୍ତି, ଯୋଗ ତପସ୍ୟାରେ ବସିଛନ୍ତି। ପାର୍ବତୀ ପଚାରିଲେ, କହିଲେ ପ୍ରଭୁ ପ୍ରଭୁ, ଆକାଶକୁ ଦେଖିଲା ବେଳକୁ ଗୋଟେ ଐରାବତ ଉଡ଼ି ଉଡ଼ି ଯାଉଛି। ମହାଦେବ ପଚାରିଲେ, ପାର୍ବତୀ ପଚାରିଲେ ମହାଦେବଙ୍କୁ, କହିଲେ ପ୍ରଭୁ ପ୍ରଭୁ, ଗୋଟେ ହାତୀ କ'ଣ ଉଡ଼ି ଉଡ଼ି ଉପରେ ଯାଉଛି? ମହାଦେବ କିଛି କହିଲେନି। ଯେହେତୁ 84,000 ବର୍ଷ ପର୍ଯ୍ୟନ୍ତ ତାଙ୍କର ମୋର ସମ୍ପର୍କ ନାହିଁ, ମହାଦେବ ସେ ଜାଣିପାରୁଛନ୍ତି କେଉଁ ଯୋଉ କିଏ କେଉଁଠିକି ଯାଉଛି, ମୁଁ ଯଦି କହିବି ପୁଣି ସମ୍ପର୍କ ବିଚ୍ଛିନ୍ନ ହେଇଯିବ। ମହାଦେବ କିଛି କହିଲେନି। ତାପରେ ଗୋଟେ ହଂସ ଉଡ଼ିକିରି ଗଲା। ମହାଦେବ ପଚାରିଲେ, ପାର୍ବତୀ ପଚାରିଲେ ମହାଦେବଙ୍କୁ, କହିଲେ ପ୍ରଭୁ, ହଂସଟା କ'ଣ ଉଡ଼ି ଉଡ଼ି ଯାଉଛି? ମହାଦେବ କିଛି କହିଲେନି। ତାପରେ ଗୋଟେ ମଇଁଷି ଉଡ଼ି ଉଡ଼ିଗଲା। ପାର୍ବତୀ ପଚାରିଲେ, ପୁଣି କିଛି କହିଲେନି। ପାର୍ବତୀ ସେତେବେଳେ ରଗିଗଲେଣି। ଗୋଟେ ବଡ଼ ପକ୍ଷୀ, ବିଶାଳକାୟ ପକ୍ଷୀ ଉଡ଼ି ଉଡ଼ିଗଲା। ମହାଦେବ ପଚାରିଲେ, କ'ଣ ଇଏ ଯାଉଛି ପ୍ରଭୁ, ମୋତେ କାହିଁ କହୁନ? ପ୍ରଭୁ କହିଲେ, ମା, ଯଦି ମୁଁ ତୁମକୁ କହିବି ତାହେଲେ 84,000 ବର୍ଷ ପର୍ଯ୍ୟନ୍ତ ତୁମର ମୋର ସମ୍ପର୍କ ନଥିଲା, ଯଦି କହିବି ସମ୍ପର୍କ ପୁଣି ଛିନ୍ନ ହେଇଯିବ। ନା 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 ପ୍ରଭୁ, କୁହ କୁହ। ନା, ଐରାବତ ଉଡ଼ି ଉଡ଼ି ଯାଉଛି, ଐରାବତରେ ଇନ୍ଦ୍ର ଅଛନ୍ତି, ଯାଉଛନ୍ତି ତୁମ ବାପ ଘର ଆଡ଼କୁ। ପକ୍ଷୀ ଉଡ଼ି ଉଡ଼ି ଯାଉଛି, ପକ୍ଷୀ ହେଲା ଗରୁଡ଼, ତାପରେ ବିଷ୍ଣୁ ବସିଛନ୍ତି, ଯାଉଛନ୍ତି ତୁମ ବାପ ଘର ଆଡ଼କୁ। ମଇଁଷି ଉଡ଼ି ଉଡ଼ି ଯାଉଛି, ମଇଁଷିରେ ଯମ ବସିଛନ୍ତି, ଯାଉଛନ୍ତି ତୁମ ବାପ ଘର ଆଡ଼କୁ। ହଂସ ଉଡ଼ି ଉଡ଼ି ଯାଉଛି, ହଂସ ଉପରେ ବ୍ରହ୍ମା ବସିଛନ୍ତି, ଯାଉଛନ୍ତି ତୁମ ବାପ ଘର ଆଡ଼କୁ। ନା, ମୋ ବାପ ଘର ଆଡ଼କୁ କାହିଁ ଯାଉଛନ୍ତି? ମୋ ବାପ ଘର ଆଡ଼କୁ କାହିଁ ଯାଉଛନ୍ତି ଏମାନେ? ନା ଶୁଣିବ ନା କୁହନ୍ତୁ। ମହାଦେବ କହିଲେ ମୁଁ ଗୋଟେ ଜାଗାରେ ପୂଜା କରୁଥିଲି, ମୁଁ ବସିଛି ପୂଜା ଉପରେ ବସିଛି, ତୁମ ବାପା ଦକ୍ଷରାଜା ଆସି ପହଞ୍ଚିଲେ। ମୁଁ ଦକ୍ଷରାଜାଙ୍କୁ ନମସ୍କାର ହେଲିନି ବୋଲି ମୋ ଉପରେ ରାଗିକିରି ସେ ଆଉ ଗୋଟେ ଯଜ୍ଞ କରୁଛନ୍ତି। ମୁଁ ମହାଦେବଙ୍କୁ ଜୋଇଁକି ନ ଡାକିକିରି ଗୋଟେ ଯଜ୍ଞ କରିବି। ମୁଁ ତାଙ୍କୁ ନମସ୍କାର ହେଲିନି, ତାଙ୍କ ରୋଗ ହେଇଗଲା। ସେ ଯଜ୍ଞକୁ ଏମାନେ ସବୁ ଯାଉଛନ୍ତି। ପାର୍ବତୀ କହିଲେ ମୋ ବାପା ଜୋଇଁକି ନ ଡାକି ଯଜ୍ଞ କରିଦେଲା, ପୁଣି ଦେବଦେବ ମହାଦେବ, ମହାଦେବ ଯଜ୍ଞର ମୁଖ୍ୟ, ତାଙ୍କୁ ନ ଡାକି କରିଦେଲା ଯଜ୍ଞ। ନା ମୁଁ ଯିବି। ନା ତୁମେ ଯାଅ, ତୁମ ବାପ ଯେହେତୁ ତୁମେ ଯାଅ, କିନ୍ତୁ ମୁଁ ଯିବିନି। ଗଲେ ପାର୍ବତୀ, ଯାଇ ପହଞ୍ଚିଲେ, ପଚାରିଲେ, ବାପା ଯଜ୍ଞ ଉପରେ ବସିଛନ୍ତି। ବାପାଙ୍କୁ ପଚାରିଲେ, ବାପା ବାପା କି ଯଜ୍ଞ ହିଁ ହେଉଛି, ମୋ ସ୍ୱାମୀ କାହିଁ ଡାକିନୁ? ବାପା କିଛି ଉତ୍ତର ଦେଲେନି। ମାଆଙ୍କୁ ଯାଇ ପଚାରିଲେ, ମା ମା କି ଯଜ୍ଞ ହେଉଛି? ମା ବି ଉତ୍ତର ଦେଲାନି। ଭଉଣୀକି ଯାଇ ପଚାରିଲେ, ଭଉଣୀ ବି ମନା କଲା, ଉତ୍ତର ଦେଲାନି। ପାର୍ବତୀ କହିଲେ, ଦକ୍ଷ ରାଜାଙ୍କର ରକ୍ତ ମୋ ଦେହରେ ବହୁଛି, ମୁଁ ଶିବଦ୍ରୋହୀ ହେଇଯିବି। ମହାଦେବ ଯେହେତୁ ମୋ ସ୍ୱାମୀ, ମୁଁ ଶିବଦ୍ରୋହୀ ହେଇଯିବି। ତାହେଲେ ମୋ ବାପା ଜୋଇଁକି ନ ଡାକି ଯଜ୍ଞ କରୁଛନ୍ତି, ମୁଁ ଶିବଦ୍ରୋହୀ ହେଇଯିବି। ମହାଦେବ ସତୀ, ପାର୍ବତୀ ହେଲା ସତୀ, ଅଗ୍ନିକି ଡେଇଁ ପଡ଼ିଲେ। ଡେଇଁ ପଡ଼ିଲେ, ସମସ୍ତେ ନାରାୟଣ ଅଛନ୍ତି, ଯମ ଅଛନ୍ତି, ଇନ୍ଦ୍ର ଅଛନ୍ତି, ସବୁ ସ୍ୱର୍ଗର ସବୁ ଦେବାଦେବୀମାନେ ଅଛନ୍ତି। ସମସ୍ତଙ୍କ ଭିତରେ ଭୟ ସୃଷ୍ଟି ହେଇଗଲା। ସେ ପାର୍ବତୀ ଡେଇଁ ପଡ଼ିଲେ, ମହାଦେବ କ'ଣ କରିବେ ଠିକ୍ ଠିକଣା ନାହିଁ, ସୃଷ୍ଟି ରହିବନି ଆଉ। ମହାଦେବ ସାଡ଼ୁ ଆସିଲେ, ଧଗକ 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 ଜ୍ୱଲ ଲଲାଟ ପଟ ପାବକ, ସାଡ଼ୁ ଆସିଲେ ମହାଦେବ ପ୍ରଚଣ୍ଡ ଅବତାର ଉପରେ ଆସି କହେ, ଅର୍ଦ୍ଧରଗ୍ଧ ଶରୀରକୁ ହାତରେ ଟେକିକି ଧରିଲେ। ସୃଷ୍ଟି ଦୋହଲିଲା, ବ୍ରହ୍ମାଣ୍ଡ ଥରିଲା, ସମସ୍ତଙ୍କ ଭିତରେ ଭୟ ହେଇଗଲା, କ'ଣ ହେବ କ'ଣ ହେବ କ'ଣ ହେବ। ନାରାୟଣ ଅଛନ୍ତି, ନାରାୟଣ କ'ଣ କଲେ, ଚକ୍ର ସେଠୁ ପଠେଇଲେ। ସେ ଅର୍ଦ୍ଧ ଦଗ୍ଧ ଶରୀରକୁ କାଟିବା ପାଇଁ ଚକ୍ର ପଠେଇଲେ। ଖଣ୍ଡ ବିଖଣ୍ଡିତ ହେଇଗଲା, 46 ଖଣ୍ଡ ହେଲା। 46 ଖଣ୍ଡର 2 ଖଣ୍ଡ ପଡ଼ିଥିଲା ଓଡ଼ିଶାରେ। ଗୋଟେ ହେଉଛି ନାଭି ଗୟା, ଯାଜପୁର ବିରଜା, ପାର୍ବତୀଙ୍କର ନାଭି ପଡ଼ିଥିଲା ସେଠି। ଆଉ ଗୋଟେ ହେଉଛି ପୁରୀ ବିମଳା, ପାର୍ବତୀଙ୍କର ପାଦ ପଡ଼ିଥିଲା। ଯେଉଁମାନେ ଗୟାରେ ପିତୃଶ୍ରାଦ୍ଧ ଦେଇପାରୁନାହାନ୍ତି କି ଏତେ ଦୂର ଯାଇପାରୁନାହାନ୍ତି, ଯଦି ନାଭି ଗୟାରେ ପିତୃଶ୍ରାଦ୍ଧ କରିବେ, ଯେଉଁ ମହାଳୟା ନାଭି ଗୟାରେ ଯଦି କରିବେ କି ପିତୃଶ୍ରାଦ୍ଧ କରିବେ, ପିତୃପୁରୁଷ ମୁକ୍ତି ହୁଅନ୍ତି। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ।
ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କର୍ମ କ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ମିଳିବ ଆଜି, ଯାହାଫଳରେ ମନରେ ଆନନ୍ଦ ସୃଷ୍ଟି ହେବ, ବହୁତ ଆନନ୍ଦ ଲାଗିବ, ଆଜି ମନ ଖୁସି ରହିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ସମାଜରେ ଆପଣଙ୍କ ନାଁରେ ଲୋକମାନେ ଆଜି ପ୍ରଶଂସା କରିବେ। ଆଜି ବହୁତ ଭଲ ଦିନଟି ଅଛି। ବାଦ ବିବାଦ ଠାରୁ ଟିକେ ଦୂରେଇ ରହିବ ଆଜି। ଆପଣ ଆଜି ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳ ପାଇବେ। ସମଗ୍ର କାର୍ଯ୍ୟରେ ଆଜି ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଆଜି ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଅପରାହ୍ନରେ କିଛି ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ବାହାରକୁ ଯାଇପାରନ୍ତି। ଆଜି ବହୁତ ଭଲ ଦିନ ଅଛି, ମିଶ୍ରିତ ଫଳ ମିଳିବ ଆପଣଙ୍କୁ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଜଳରେ କିଛି ଶର୍କରା ବସାନ୍ତୁ, ମିଠା ବୋହିଯାଇଥିବା ପାଣିରେ କିଛି ମିଠା ବସାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ଆଜି ବୃଦ୍ଧି ହେବ। ବହୁତ ଜ୍ଞାନୀ ବ୍ୟକ୍ତିଙ୍କ ସହ ସମ୍ପର୍କ ଆଜି ବୃଦ୍ଧି ହେବ। ତାଙ୍କ ଦ୍ୱାରା ଆପଣ ଆଜି ଲାଭବାନ ହେବେ। ସେ ତାଙ୍କରି ଦ୍ୱାରା ହିଁ ଆପଣ ଆଜି କିଛି ଲାଭ ପାଇବେ। ଭବିଷ୍ୟତ ପାଇଁ ମଧ୍ୟ ଆଜି ଚିନ୍ତିତ ଆପଣ ରହିବେ। ଆଗାମୀ କି କ'ଣ କରିବି, କ'ଣ ଭାବିବି, କ'ଣ କରିବି, ଆପଣ ମନ ଭିତରେ ସେଇ ଚିନ୍ତା କଲେ ଆଜି ଆନ୍ଦୋଳନ କରିବ। ମନ ଭିତରେ ସେଇ ଚିନ୍ତା ଆଜି ଆସିବ। ସମ୍ପତ୍ତି ମାମଲାରେ କିଛି ସୁଧାର ଆସିବ। ଯଦି ପାରିବାରିକ କ୍ଷେତ୍ରରେ ମାଲିମକଦ୍ଦମା କିଛି ଲାଗିଥାଏ, ସେ କ୍ଷେତ୍ରରେ ଆଜି କିଛି ସୁଧାର ଆସିବ। ମାନସିକ ଅଶାନ୍ତି ଦୂର ହେବ। କିନ୍ତୁ ଶରୀର ପାଇଁ ଆଜି ଟିକେ ଯତ୍ନବାନ ହୁଅନ୍ତୁ। ଶରୀର ଉପରେ କିଛି ପୀଡ଼ା ସୃଷ୍ଟି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ସାହାଯ୍ୟ କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ରକ୍ତ ଚନ୍ଦନର ଟୀକା ମଥାରେ ଲଗାଇ ଯାଆନ୍ତୁ, ନିହାତି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପରିଶ୍ରମ ଅତ୍ୟଧିକ ଆଜି କରିବାକୁ ପଡ଼ିପାରେ। କଠିନ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ। କଠିନ ପରିଶ୍ରମ ଫଳରେ କିଛିଟା ଲାଭ ଆପଣ ପାଇବେ ଆଜି। ଯେଉଁ ଆକାରରେ ପରିଶ୍ରମ କରିବେ, ସେ ଆକାରରେ ଆପଣଙ୍କୁ ଆଜି ଲାଭ ମିଳିବନି। ଯେଉଁ ଆକାରରେ ଆପଣ କଠିନ ପରିଶ୍ରମ କରିବେ, ଯେଉଁ ଆଶାରେ କରିବେ, ସେ ଆଶା ସେତେ ଦୂର ଆଜି ଲାଭ ହେବନି। କିନ୍ତୁ ଆପଣଙ୍କୁ ଆଜି ଶରୀର ଉପରେ ମଧ୍ୟ କଷ୍ଟ ଆସିପାରେ, ଶାରୀରିକ ପୀଡ଼ା ବୃଦ୍ଧି ହୋଇପାରେ, ମାନସିକ ଅଶାନ୍ତି ଦେଖାଦେଇପାରେ। ଆଜି ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। ଯାନବାହନ କ୍ଷେତ୍ରରେ ଆଜି ଦୂରଯାତ୍ରା କୁଆଡ଼େ କରନ୍ତୁ ନାହିଁ। ଆଜି ନିଜେ ହୁସିଆରି ଚଳନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ମିଳିବ। ନୂତନ ଦ୍ରବ୍ୟ ଆଜି କିଛି ଆପଣ କ୍ରୟ କରିପାରନ୍ତି, କିନ୍ତୁ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ ଚାକିରି କ୍ଷେତ୍ରରେ, ସେମାନେ ଆଜି ଉପରସ୍ଥ କର୍ମଚାରୀମାନେ ତାଙ୍କୁ ଆଜି ହଇରାଣ କରିବେ। ତାଙ୍କ ଉପରେ ବି ପ୍ରେସର ପଡ଼ିବ ଆଜି, ସେ ବି ମାନସିକ ଅଶାନ୍ତି ଭୋଗ ହେବ। ମହିଳାମାନେ କିଛି ପାଦଜନିତ ସମସ୍ୟା, ଆଘାତ କିଛି ହୋଇପାରେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ଶିବ ମନ୍ଦିରକୁ ଯାଇ ରକ୍ତ ରଙ୍ଗର ଫୁଲ କିଛି ଅର୍ପଣ କରନ୍ତୁ ଏବଂ କିଛି ରାଶି ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଦୈନିକ ରୋଜଗାର, ଆପଣ ଯେଉଁ ସବୁଦିନ ଯେଉଁ ରୋଜଗାର କରୁଥିଲେ, ତାଠାରୁ ଆଜି କିଛି ବଦଳିବ, ପରିବର୍ତ୍ତନ ହେବ।
ଆଜି ଗୋଟେ ଆପଣ ମନ ଭିତରେ ବହୁତ ବଡ଼ ଆଶା କରିବେ, ସେ ଆଶାଟା ନିଶ୍ଚିନ୍ତ ଆପଣଙ୍କର ଆଜି ପୂରଣ ହେବ। ମନ ଭିତରେ କୌଣସି କଥା ଗୋଟେ ଉଙ୍କି ମାରିବ ଆଜି, ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ଗୁରୁଜନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଆପଣଙ୍କଠାରୁ ଜ୍ଞାନୀଙ୍କଠାରୁ କିଛି ପରାମର୍ଶ ନିଅନ୍ତୁ, ଯାହାଫଳରେ କି ଆପଣ କିଛି ହଇରାଣ ହେବେ ନାହିଁ କି ହରକତ ହେବେ ନାହିଁ। ଯେଉଁ କାର୍ଯ୍ୟ କରିବେ ନିଶ୍ଚିନ୍ତ ସଫଳତା ମିଳିବ। ନୂତନ ଯୋଜନାର ମଧ୍ୟ କିଛି ସଫଳତା ଆପଣଙ୍କୁ ଆଜି ମିଳିପାରେ। କୌଣସି ନୂଆ ଯୋଜନା ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ପରିବାର କ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କଠାରୁ କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି ଆଜି, ଯାହାଫଳରେ କି ମନରେ ଶାନ୍ତି ମିଳିବ ଆଜି। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ସତର୍କ ରହିବେ ଆପଣ ବ୍ୟବସାୟ କ୍ଷେତ୍ରରେ, ନଚେତ୍ କିଛି ଚୋରି ହୋଇଯାଇପାରେ, କିଛି ନଷ୍ଟ ବି ହୋଇଯାଇପାରେ। ଆଜି ଆପଣ ନିଜର କର୍ମଚାରୀମାନଙ୍କୁ ଜଗନ୍ତୁ ଆପଣ, ନଚେତ୍ କିଛି ଭୁଲ ହେଇଯିବ, ଆପଣ କିଛି ଅନିଷ୍ଟ ହେଇଯାଇପାରେ, ନଚେତ୍ ଆପଣ ହଇରାଣ ହୋଇପାରନ୍ତି। ନୂତନ ଯୋଜନା, ନୂତନ କର୍ମ, ନୂତନ କିଛି ସଂସ୍ଥା ଆଜି ଆରମ୍ଭ କରନ୍ତୁ ନାହିଁ, ନଚେତ ଆପଣଙ୍କର କିଛି ଲସ୍ ହେଇଯିବ, କ୍ଷତି ହେବ। ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ସାମାଜିକ କ୍ଷେତ୍ରରେ ଆଜି ମାନ ସମ୍ମାନ ଉପରେ ଆପଣଙ୍କର କିଛି ଆହଞ୍ଚ ଆସିପାରେ, ସମ୍ମାନ ଉପରେ କିଛି ଆହଞ୍ଚ ଆସିପାରେ, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। ପିଲାମାନଙ୍କ ଦ୍ୱାରା, ନିଜର ସନ୍ତାନମାନଙ୍କ ଦ୍ୱାରା କିଛି ବ୍ୟାଡ୍ ନ୍ୟୁଜ୍ ଆଜି ପାଇପାରନ୍ତି ଆପଣ, ଯାହାଫଳରେ କି ମନ ଭାରି ଅଶାନ୍ତି ହେବ। ମନ ଭିତରେ ପୁରୁଣା କଥା ଖାଲି ଭାବିବେ, ଉଙ୍କି ମାରିବ। ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ହଳଦୀର ଟୀକା ମଥାରେ ଲଗାଇ ଦୂରଯାତ୍ରା କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ନିଜର କ୍ରୋଧ ଆଜି ନିଜ ନିୟନ୍ତ୍ରଣରେ ରଖନ୍ତୁ। ଆଜି ଆପଣଙ୍କ ମନ ଏମିତି ହେବ, ଆପଣ ଯେ କ୍ରୋଧିତ ହେବେ, କଥାବାର୍ତ୍ତା କଲାବେଳେ ଏପଟ ସେପଟ ହେବ, କଥାବାର୍ତ୍ତା ଠିକ୍ ସଂଯମତା ରହିବନି। ନିଜର କ୍ରୋଧ ନିଜ ଆୟତରେ ରଖନ୍ତୁ, ନଚେତ ଆପଣ ହଇରାଣ ହେବେ, କ୍ଷତି ହେବ ଆପଣଙ୍କର, କିଛି ନଷ୍ଟ ହେବ, ଆପଣଙ୍କର କିଛି ଲସ୍ ହେଇଯାଇପାରେ। ନିଜ କ୍ରୋଧକୁ ଆଜି ନିୟନ୍ତ୍ରଣରେ ରଖନ୍ତୁ। କର୍ମକ୍ଷେତ୍ରରେ କିଛି ନହେଲେ ହାନି ହୋଇପାରେ ଏବଂ କୌଣସି ଭଲ ମିତ୍ରଙ୍କ ସହ ଆଜି ଦେଖା ସାକ୍ଷାତ ହୋଇପାରେ, ଯାହାଦ୍ୱାରା କି ମନ ଶାନ୍ତି ମିଳିବ। ତାଙ୍କ ଦ୍ୱାରା ଆପଣ ମଧ୍ୟ ଆଜି କିଛି ଲାଭବାନ ହୋଇପାରନ୍ତି। କିଛି ଅସୁବିଧା ଆଜି ତାଙ୍କ ଦ୍ୱାରା ଦୂର ହେବ। ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଶାରୀରିକ ପୀଡ଼ା ମଧ୍ୟ ଆଜି ବୃଦ୍ଧି ହୋଇପାରେ, ଶରୀର ଉପରେ କିଛି ଆଘାତ ହୋଇପାରେ। ତେଣୁ ଟିକେ ସତର୍କ ରହିବେ। ଅଯଥାରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ। କୌଣସି କ୍ଷେତ୍ରରେ ଅଯଥା କିଛି ଅପବ୍ୟୟ ମଧ୍ୟ ହୋଇପାରେ ଅଯଥାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଆଜି ଲାଗିପାରେ, ଆପଣ ଟିକେ ସତର୍କ ରହିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମହିଳାମାନେ ଟିକେ ମନ ଭିତରେ କୌଣସି କଥା ଆଜି ଉଙ୍କି ମାରିବ ମହିଳାମାନଙ୍କର। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆପଣ ନାଲି ପିମ୍ପୁଡ଼ି କି କିଛି ମିଠା ଖାଦ୍ୟ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ନିଜର ପରିଶ୍ରମ ଫଳରେ ଆପଣ ଆଜି ଲାଭବାନ ହେବେ। ଆପଣଙ୍କୁ ଆଜି ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା ଆଜି ଟିକେ ଦୂର ହେବ। ପୂର୍ବ ଅପେକ୍ଷା ଟିକେ ପରିବର୍ତ୍ତନ ହେବ। ଶରୀର ଉପରେ କିଛି ମାତ୍ରାରେ ପରିବର୍ତ୍ତନ ହେବ। ଶତ୍ରୁମାନେ ଆଜି ପରାଜିତ ହେବେ।
ନୂତନ ଭୂମି, ଗୃହ, ବାହନ ଆଜି କିଛି କ୍ରୟ କରିପାରନ୍ତି। ନୂତନ ଗୃହ, ଭୂମି, ବାହନ ଆଜି କିଛି କ୍ରୟ କରିପାରନ୍ତି। ଏ କ୍ଷେତ୍ରରେ ଆପଣଙ୍କର ଆଜି ଭଲ ଅଛି। ଆକସ୍ମିକ କିଛି ଅର୍ଥ ମଧ୍ୟ ବ୍ୟୟ ହୋଇପାରେ। ମହିଳାମାନେ ଶାନ୍ତିରେ ସମୟ, ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ନୂତନ କର୍ମ ସଂସ୍ଥା ଆପଣ ଆଜି କିଛି ଆରମ୍ଭ କରିପାରନ୍ତି। ପୂର୍ବରୁ ଯେଉଁ ଚେଷ୍ଟା କରୁଥିଲେ, ଚେଷ୍ଟାରେ ବିଫଳତା ଆସୁଥିଲା, କିଛି କ୍ଷତି ହେଉଥିଲା, ଶତ୍ରୁମାନେ ହଇରାଣ କରୁଥିଲେ, କାହା ଦ୍ୱାରା କାମ ଆପଣଙ୍କର ହୋଇପାରୁନଥିଲା, କର୍ମ ଠିକ୍ ହୋଇପାରୁନଥିଲା। ଆଜି ସେ କ୍ଷେତ୍ରରେ ଆପଣ ଆଗନ୍ତୁ। ପୂର୍ବ ଯେଉଁ ଯୋଜନା ଆରମ୍ଭ କରିବାକୁ ଚାହୁଁଛନ୍ତି, ପୂର୍ବରୁ ଭାବିଥିଲେ, ନିଶ୍ଚିନ୍ତ ସଫଳତା କିଛି ନା କିଛି ଆଜି ଆପଣଙ୍କୁ ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଆପଣ ସଫଳତା ଲାଭ କରିବେ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ବନ୍ଧୁ ସହଯୋଗ ମିଳିବ। ପରିବାର କ୍ଷେତ୍ରରେ ମଧ୍ୟ ସୁଖ ମିଳିବ। ମହିଳାମାନେ ନୂତନ ଦ୍ରବ୍ୟ କିଛି ଲାଭ କରିପାରନ୍ତି ଆଜି। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଜି ବିଦେଶ ଯାତ୍ରା କରିପାରନ୍ତି। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଖାଦ୍ୟ, ରନ୍ଧା ହୋଇଥିବା କିଛି ଖାଦ୍ୟ ନେଇ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମକର ରାଶି, ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ପୂର୍ବରୁ ଥିବା ସମସ୍ୟା, କିଛି ଋଣ ଯେଉଁ କରିଛନ୍ତି କିମ୍ବା କିଛି କୌଣସି କଥା ଉପରେ କିଛି ସମସ୍ୟା ଆସିବା, ଏ ସମସ୍ୟା ଆଜି କିଛି ଦୂର ହେବ। ତା ଦ୍ୱାରା ଆପଣ ଆଜି ମନକୁ ଟିକେ ଶାନ୍ତି ମିଳିବ। ନୂତନ ଯୋଜନା କିଛି ଆରମ୍ଭ କରିପାରନ୍ତି। କୌଣସି ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ଆଜି ବୃଦ୍ଧି ହେବ, ଯାହାଦ୍ୱାରା ତାଙ୍କ ଦ୍ୱାରା ଆପଣ ହିଁ ଲାଭବାନ କିଛି ହେବେ। ମନ ଭିତରେ ଆନନ୍ଦ ସୃଷ୍ଟି ହେବ। କିନ୍ତୁ ଅପରାହ୍ନରେ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଅପରାହ୍ନରେ ଶାରୀରିକ ପୀଡ଼ା କିଛି ବୃଦ୍ଧି ହୋଇପାରେ ଆପଣଙ୍କର। କର୍ମକ୍ଷେତ୍ରରେ କିଛି ସ୍ଥାନାନ୍ତରିତ ଯୋଗ ମଧ୍ୟ ଆଜି ଅଛି। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆପଣ ଆଜି କିଛି ସାହାଯ୍ୟ ପାଇବେ, ସହାନୁଭୂତି ମିଳିବ ଆପଣଙ୍କୁ, ଯାହାଦ୍ୱାରା କି ମନ ଭିତରେ ଶାନ୍ତି ମିଳିବ, ମନ ଭିତରେ ଆନନ୍ଦ ମିଳିବ। ଅଧୀନସ୍ଥ କର୍ମଚାରୀମାନଙ୍କ ସହ ଆଜି ଆପଣଙ୍କର ସୁସମ୍ପର୍କ କିଛି ବୃଦ୍ଧି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ଶରୀର ପାଇଁ ଆପଣ ଯତ୍ନବାନ ହୁଅନ୍ତୁ, ଶାରୀରିକ ପୀଡ଼ା କିଛି ଅଛି। ପାରିବାରିକ ସୁଖ ଆପଣଙ୍କୁ ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ସନ୍ତାନମାନଙ୍କ ପାଇଁ ଆଜି ଟିକେ ଟେନସନ୍ ଆପଣ ନେବେ। ସନ୍ତାନମାନଙ୍କ କଥା ଉପରେ ଆପଣଙ୍କ ଚିନ୍ତା ଆଜି ବୃଦ୍ଧି ହେବ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଯାହା ହେବ ଆପଣଙ୍କ ଶୁଭତ୍ୱ ହିଁ ହେବ, ଆପଣ ବିଶ୍ୱାସ ରଖନ୍ତୁ। ସନ୍ତାନମାନଙ୍କ ପାଇଁ ଟିକେ ଚିନ୍ତା କରିବେ ଅଧିକା। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୁମ୍ଭ ରାଶିରେ ଆଜି ଆପଣ ଭାଗ୍ୟ ଉଦୟର କିଛି ବେଳା ଆଜି ଆପଣଙ୍କୁ ଆସିପାରେ। ପୂର୍ବରୁ ଯେଉଁ ଚେଷ୍ଟା କରୁଥିଲେ, କୌଣସି କାର୍ଯ୍ୟ ହୋଇପାରିନଥିଲା ଆପଣଙ୍କର, କିଛି ଆଜି ପରିବର୍ତ୍ତନ ମାର୍ଗ ଆପଣଙ୍କୁ କିଛି ଆସିବ, ଦେଖାଯିବ ଆଖି ଆଗରେ କିଛି ପରିବର୍ତ୍ତନ ମାର୍ଗ। ନୂତନ ପ୍ରଣାଳୀରେ କିଛି ବ୍ୟବସାୟ ମଧ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ଲାଭବାନ ହେବେ। ଆଜି କିଛି ଆପଣଙ୍କୁ ଲାଭ ମିଳିବ। କିନ୍ତୁ ଅଜଣା ବ୍ୟକ୍ତି ଠାରୁ ଆଜି ଟିକେ ଆପଣ ଦୂରେଇ ରୁହନ୍ତୁ। ତାଙ୍କ ଦ୍ୱାରା କିଛି ଆପଣଙ୍କର ହଇରାଣ ହେଇପାରନ୍ତି, କିଛି ନଷ୍ଟ ହୋଇଯାଇପାରେ, କିଛି ହଜିଯାଇପାରେ, କିଛି କ୍ଷତିଗ୍ରସ୍ତ ହୋଇପାରେ।
ନିଜର କର୍ମଚାରୀମାନେ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି କରିବେ। ଉପରସ୍ଥ କର୍ମଚାରୀ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହାନୁଭୂତି କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଆଜି ଦୂରଯାତ୍ରା କଲେ ଅତ୍ୟନ୍ତ ଶୁଭ ମଧ୍ୟ ଅଛି, କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସାମାଜିକ କାର୍ଯ୍ୟରେ ଆଜି ଆପଣ ମନ ବଳାଇବେ। ଆଜି ଆପଣ ରାଜନୀତି କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ମନ ଆଜି ବହୁତ ଆଗକୁ ବଢ଼ିବ। ଆପଣ ଆଜି ସମ୍ମାନିତ କିଛି ହୋଇପାରନ୍ତି ଏବଂ କିଛି ନିଜର ଇଚ୍ଛା ଅଭିଳାଷ କିଛି ପୂରଣ ମଧ୍ୟ ହୋଇପାରେ। ଆଜି ଆପଣ ଦୂରଯାତ୍ରା କଲେ ଖୁସି ରହିବେ। କିଛି ଭୂମି, ଯାନବାହନ, ଗୃହ କ୍ରୟ କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ ମାଲି ମୋକଦ୍ଦମା ଯଦି କିଛି କେସ୍ ଥାଏ, ଆଜି ଆପଣଙ୍କୁ କିଛି ନେଗେଟିଭ୍ ନ୍ୟୁଜ୍ ଆସିପାରେ, ଯାହାଫଳରେ କି ମନ ଭିତରେ ଟିକେ ଚିନ୍ତା ଆସିବ। କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ଆପଣ କିଛି ସଫଳତା ନିଶ୍ଚିନ୍ତ ପାଇବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।